ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ଜାମ ରେଡି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଅଶୁଦ୍ଧ ଶବ୍ଦ ସଂଶୋଧନର ଭାଗ 4ରେ ଆଜି କିଛି MCQ ଉପରେ ଆମେ ଏଠି ଆଲୋଚନା କରିବା, ଯୋଉଠି ଆପଣଙ୍କୁ ଚାରିଟା ଅପସନ ରହିଛି। ମୁଁ ଆପଣଙ୍କୁ ପଢେଇବା ସମୟରେ ଆପଣ ନିଜେ ନିଜେ ବି ଯେତେବେଳେ ଭିଡିଓ ଦେଖୁଛନ୍ତି, ସେତେବେଳେ କୋଉଟା ଠିକ ହବ ନିଜେ ନିଜେ ପ୍ରଥମେ ଗେସ୍ କରିବାକୁ ଚେଷ୍ଟା କରନ୍ତୁ, ଯୋଉଟା କି ଏଭଳିଆ ପ୍ରାକ୍ଟିସ ଆପଣଙ୍କୁ ଏକ୍ଜାମରେ ହେଲ୍ପ କରିବ। ଆପଣ ଜାଣିଛନ୍ତି ଆମେ ଅଶୁଦ୍ଧି ବୋଲି କାହାକୁ କହୁଛେ, ଅଶୁଦ୍ଧ ଶବ୍ଦ ବୋଲି କାହାକୁ କହୁଛେ। ଯୋଉ ଶବ୍ଦ ଯେତେବେଳେ ଆମେ କିଛି ବନାନ କରୁ ବା ଆମେ ଯେତେବେଳେ କହିଥାଉ, ତାର ଯୋଉ ତ୍ରୁଟି ସେଥିରେ ଦେଖାଯାଇଥାଏ, ସେଠି ସେଗୁଡାକୁ ଆମର ଅଶୁଦ୍ଧ ବୋଲି କୁହାଯାଏ। ସେଇ ଅଶୁଦ୍ଧ ଯୋଉ ରହିଲା ଗୁଡାକ, ତାକୁ ଶୁଦ୍ଧ କରିବା। ତା ଭିତରୁ ଆମେ ଯୋଉ ଚାରିଟା ମୁଁ ଅପସନ ଆପଣଙ୍କୁ ଏଠି ଦେଇଛି, ଚାରିଟା, ସେଥିରେ ତିନିଟା ଆପଣଙ୍କର ଅଶୁଦ୍ଧ ଶବ୍ଦ ରହୁଛି, ସେଥିରୁ ଗୋଟିଏ ଶୁଦ୍ଧ ଶବ୍ଦ ଅଛି। ଆପଣଙ୍କ କାମ ହେଲା ଖୋଜିକି ବାହାର କରିବା। ମୁଁ ତ ଏଇଠି ଆପଣଙ୍କୁ ଶିଖେଇ ଦଉଛି ଯେ କୋଉଟା ରହିବ, କେମିତି ଆପଣ ଆଇଡେଣ୍ଟିଫାଇ କରିବେ। ବଟ୍ ଯେତେବେଳେ ଆପଣ ଏକ୍ଜାମ ହଲରେ ନିଜେ ବସିଥିବେ, ସେତେବେଳେ ତାକୁ କେମିତି କ୍ୟାଚ୍ କରିବେ କୋଉଟା ଆପଣଙ୍କର ଠିକ ଅଛି। ଚାରିଟା ଭୁଲ ଭିତରୁ, ଚାରିଟା ଅପସନ ଭିତରୁ ତିନିଟା ଭୁଲକୁ ବାହାର କରିଦେବେ, କେମିତି ଆପଣଙ୍କର ଯୋଉଟା ଆପଣଙ୍କର ଉତ୍ତର ଠିକ ରହିବ ତାକୁ କେମିତି ବାଛିବେ, ସେଇଟା ଆପଣଙ୍କ ପାଇଁ ସବୁଠୁ ଚ୍ୟାଲେଞ୍ଜିଂ ହବ। ଆପଣମାନେ ତା ଉପରେ ଟିକେ ଫୋକସ କରନ୍ତୁ। ଚାଲନ୍ତୁ ଆମେ ଦେଖିବା ପ୍ରଥମେ କଣ ଅଛି ଶବ୍ଦ। ଭାରି କନଫ୍ୟୁଜିଂ ଶବ୍ଦ ଭୌଗୋଳିକ। କେମିତି ମୁଁ କହିଲି, ମୋର ଉଚ୍ଚାରଣଟା କେମିତି ରହିଲା ନା ଭୌଗୋଳିକ। ଆପଣ ଦେଖନ୍ତୁ କୋଉଠି ଲେଖା ହେଇଛି ଭୌଗୋଳିକ। ଭୌଗୋଳିକ ଆପଣଙ୍କର ଅଛି, ଦେଖନ୍ତୁ କେମିତି ରହିଛି। କରେ ଅଛି ଭୌ, ଗରେ ଓକାର ରହିଛି, ଖରେ ରହିଛି ଭୋ ଗୌ। ଦେଖନ୍ତୁ ଭୌଗୋଳିକ, ଏମିତି ଭୌଗୋଳିକ, ଖଟା ଆପଣଙ୍କର, କଟା ଆପଣଙ୍କର ଭୌଗୋଳିକ ରହୁଛି, କିନ୍ତୁ ଖ ଆପଣଙ୍କର କଣ ରହୁଛି ନା ଭୌଗୋଳିକ। ଠିକ ନା ଭୁଲ ଦେଖିବା। ତାପରେ ଗରେ ରହୁଛି ଭୌଗୋଳିକ, ଏଠି ଗୋ ଆଉ ରହିଲାନି, ଗ ରହିଗଲା। ଘରେ ବି ସେୟା ରହିଲା ଆପଣଙ୍କର ଭୌଗୋଳିକ। ଆପଣ ଦେଖିଲେ କୋଉଟା ତାହେଲେ ଆମର ଠିକ ଉତ୍ତର ହବ? ଆପଣଙ୍କର ଯଦି ଯୋଉ ପ୍ରନାଉନ୍ସ କରୁଛନ୍ତି, ଯୋଉ ଉଚ୍ଚାରଣ କରୁଛନ୍ତି, ସେଇଥିରୁ ଆପଣଙ୍କର ଜଣା ପଡୁଛି କଣ ନା ଭୌଗୋଳିକ। ସେଥିପାଇଁ ଆମର ଉତ୍ତରଟା କୋଉଟା ହବ ନା ଏଇଟା ହବ ଆମର ଉତ୍ତର। କୋଉଟା ଆମର ଭୌଗୋଳିକ ହଉଛି ଆମର ଉତ୍ତର। ଠିକ ଅଛି, ମୁଁ ଆକୁ କଲରିଂ କରିଦେଲି, ଆପଣଙ୍କୁ ଆଇଡେଣ୍ଟିଫାଇ କରିବାକୁ ଇଜି ହବ। ଦେଖିବେ ଏଇଟା ହିଁ ଆପଣଙ୍କ ଉତ୍ତର ରହୁଛି ଭୌଗୋଳିକ। ସେମିତି ତାପରେ ଦ୍ୱିତୀୟ ପ୍ରଶ୍ନରେ ଆମେ ଦେଖିବା ମନବାଞ୍ଛା। ମନବାଞ୍ଛାଟା କେମିତି ରହେ? ଆମେ କଣ କହୁ ଆମର କୋଲୋକିଆଲ ଲାଙ୍ଗୁଏଜରେ ଆମେ ବେସିକାଲି ତାକୁ କହିଥାଉ କଣ ନା ମନବାଞ୍ଛା ବି କହିଥାଉ। ମନବାଞ୍ଛା, ମନବାଞ୍ଛା କିନ୍ତୁ ତାର ହଉଛି ଉତ୍ତର। ମନବାଞ୍ଛା, ବାଞ୍ଛାଟା କେମିତି ଲେଖା ଦେଖନ୍ତୁ, କରେ କେମିତି ଲେଖା ହେଇଛି, ମନବାଞ୍ଛା ଲେଖା ହେଇଛି। ବାଞ୍ଛା ଏମିତି ଲେଖାଯାଏନି ସେ ସେଇ ଏଇଟା ଆପଣଙ୍କର କଟା ଭୁଲ ହଉଛି, କିନ୍ତୁ ମନ ତ ବିଲକୁଲ ନୁହେଁ। ମନବାଞ୍ଛା, ମନ ବାଞ୍ଛା ଯଦି ଲେଖୁଛନ୍ତି ସେଟା ଭୁଲ ହଉଛି, କିନ୍ତୁ ଏଇ କର ସ୍ପେଲିଂ ପୁରା ଭୁଲ ଅଛି। ମନବାଞ୍ଛା। ଦ୍ୱିତୀୟଟା ଦେଖନ୍ତୁ, ସରି, ଦ୍ୱିତୀୟରେ ଲେଖା ହେଇଛି ମନ ବାଞ୍ଚା, ବାଞ୍ଚା ନୁହେଁ ସେଟା ବାଞ୍ଛା। ଏଇଟା ଦେଖନ୍ତୁ ମନବାଞ୍ଛା, ଏଠି କଣ ହେଲା ଆପଣଙ୍କର? ଏଠି ଞ୍ଚ ହେଇଗଲା, ଖରେ ହେଇଗଲା ଆପଣଙ୍କର ଞ୍ଚ, ଗରେ ହେଇଗଲା ଞ୍ଛ। ସେଥିପାଇଁ ଆପଣଙ୍କର ଦେଖନ୍ତୁ, ଆଉ ଘରେ ଯଦି ଦେଖିବେ ମନ ବାଞ୍ଛା, ସେଥିପାଇଁ ନା କ ନା ଖ ନା ଗ ହବ। ଆପଣଙ୍କର ଉତ୍ତରଟା କଣ ହବ ନା ମନବାଞ୍ଛା। ଏଇଟାର ସ୍ପେଲିଂ ଦେଖନ୍ତୁ ଆଉ ନୋଟ ଡାଉନ କରନ୍ତୁ, ମନବାଞ୍ଛା। ନିହାତି ଭାବରେ ଦେଖନ୍ତୁ, ଏଗୁଡାକ ଆପଣଙ୍କ ପାଇଁ ଡିଫିକଲ୍ଟିଜ କ୍ରିଏଟ କରିପାରେ। ତାପରେ ଆମେ ଦେଖିବା ମନମାଳିନ୍ୟ। ଆମେ କଣ କହୁ? ତାଙ୍କ ଭିତରେ, ତା ସହିତ ମୋର ମନମାଳିନ୍ୟ ଅଛି, ସେମାନଙ୍କ ଭିତରେ ମନମାଳିନ୍ୟ ଅଛି। ମନମାଳିନ୍ୟ, ମନୋମାଳିନ୍ୟ। ଏଠି କଣ ଆମେ ଲେଖିଛେ? କରେ ଆମର ଅଛି ମନମାଳିନ୍ୟ, ତାପରେ ଖରେ ଅଛି ମନମାଳିନ, ଗରେ ଅଛି ମନମାଳିନ୍ୟ, ତାପରେ ହଉଛି ଘରେ ଅଛି ମନମାଳିନ। କିନ୍ତୁ ଆମର ଉତ୍ତର କଣ ହବ ନା ମନୋମାଳିନ୍ୟ। ଏଇଟା ହବ ଆମର ଉତ୍ତର। ଏଇଟାକୁ ଆପଣ ନିହାତି ନୋଟ ଡାଉନ କରନ୍ତୁ। ତାପରେ ଆମେ ଦେଖିବା ମନୀଷୀଗଣ। ମନୀଷୀଗଣର ସ୍ପେଲିଂ ଦେଖନ୍ତୁ, ଏଇଟା ବହୁତ କନଫ୍ୟୁଜିଂ ଆଉ ଏକ୍ଜାମରେ ଆସିଲା ଭଳିଆ। ନରେ ଦୀର୍ଘଇ, ମୂର୍ଦ୍ଧନ୍ୟସ୍ୱରେ ବି ଦୀର୍ଘଇ। ଆମେ କରେ ଏଇଟା ଆମର ଅପସନରେ ରହିଲା ନରେ ଦୀର୍ଘଇ, ମୂର୍ଦ୍ଧନ୍ୟସ୍ୱରେ ଦୀର୍ଘଇ। ଖରେ ବି ସେୟା ନରେ ଦୀର୍ଘଇ, କିନ୍ତୁ ଏଠି କଣ ହେଲା? ତାଲବ୍ୟସ୍ୱରେ ଦୀର୍ଘଇ ହେଲା। ଆମେ ପ୍ରଥମେ ଦେଖିବା କୋଉ ସଟା ବ୍ୟବହାର ହେଇଥାଏ। ସର କନଫ୍ୟୁଜନ ଆପଣ ଆଉ ଗୋଟେ ଜିନିଷ ହଉଛି, ସବୁଠି ଆପଣଙ୍କର ମୂର୍ଦ୍ଧନ୍ୟ ସ ଅଛି, ଗୋଟିଏ ଜାଗାରେ ତାଲବ୍ୟ ସ ଅଛି, ପିଲାମାନେ କନଫ୍ୟୁଜ ହେଇଯିବେ, ହଁ ଏଇଟା ହେଇଥିବ। କିନ୍ତୁ ଏଠି ହର୍ଷେଇ ଦୀର୍ଘଇର ବି ଖେଳ ଅଛି।
କୋଉ ଏଇ ଯୋଉ ଖେଳ ଭିତରୁ ଆପଣ ହିଁ ଆପଣଙ୍କର ବାଛି ନେବେ କୋଉଟା ଆପଣଙ୍କ ପାଇଁ ଠିକ ହଉଛି। ଏଠି ଖରେ ଯୋଉ ରହିଲା ତାଲବ୍ୟସ, ତାଲବ୍ୟସ ବ୍ୟବହାର ହୁଏ ନାହିଁ, ଏଇଟା ବି ଜାଣିଥିବା ଦରକାର। ଏଠି ମୂର୍ଦ୍ଧନ୍ୟସ ମନୀଷୀ, ମହାମନୀଷୀ, ମନୀଷୀ ଗଣ, ମନୀଷୀ ମାନେ ଏଇ ଯୋଉ ଭଳିଆ ରହୁଛି ଆମର କଣ ନା ସେମାନଙ୍କର ଯୋଉ ସଟା ଆପଣଙ୍କର ଏଇଠି ରହିବ ମନୀଷୀରେ ମୂର୍ଦ୍ଧନ୍ୟ ସ, ସେଥିପାଇଁ ଆପଣ ଖଟାକୁ ପ୍ରଥମେ ଛକି କାଟି ଦିଅନ୍ତୁ। ଆପଣ ମନୀଷୀ ଗଣ ଖଟା ନୁହେଁ। ତାପରେ ରହିଲା ଆପଣଙ୍କର ଗ, ଗ ଆପଣଙ୍କର ମନୀଷୀ, ନରେ ହର୍ଷଇ, ମୂର୍ଦ୍ଧନ୍ୟ ସରେ ହର୍ଷଇ। ଏଇଟା ବି ଆପଣଙ୍କୁ ଲାଗୁଥିବ ଠିକ। କ ଦେଖନ୍ତୁ, ଗ ଦେଖନ୍ତୁ, ଘ ଦେଖନ୍ତୁ, ଏଠି ହଉଛି ଆପଣଙ୍କର କଣ ନରେ ଦୀର୍ଘଇ, ମୂର୍ଦ୍ଧନ୍ୟ ସରେ ହସେଇ। ଏଇଟା ହିଁ ଆପଣଙ୍କର ଉତ୍ତର। ଏଇଟାକୁ ମୁଁ କଲର କରିଦଉଛି, ଠିକ ଅଛି ନା? ଏଟାକୁ ଦେଖିଲେ ମନୀଷୀ ଗଣ, ନୋଟ ଡାଉନ କରିନିଅନ୍ତୁ, ଘଟା ହଉଛି ଆମର ଉତ୍ତର। ଏବେ ତାପରେ ଆମେ ଦେଖିବା ସଂସ୍କାର। ସର ଏଇଠି ସ କୁ ନେଇକି ମାନେ କନଫ୍ୟୁଜନ, ଆପଣ ସ କୁ ନେଇକି ସବୁବେଳେ କନଫ୍ୟୁଜନ ହେବେ, କୋଉ ସ ଟା ଆମେ ବ୍ୟବହାର କରୁଛେ। ଏଠି ଆମର ହଉଛି ଏଇଠି କଣ ନା ପ୍ରଥମରେ ଆମର ରହିଲା ଦିଟା, ଦେଖନ୍ତୁ ସ ଆଉ ଅନୁସାରର ବି, କାରଣ ତିନିଟା ଜାଗାରେ ଅନୁସାର ଗୋଟେ ଜାଗାରେ ଅଛି, ସ ପାଖରେ ଅଛି, ଆଉ ଗୋଟେ ଜାଗାରେ ଅଛି ଆପଣଙ୍କର ସ୍କା, ସ୍କା ପାଖରେ ଅଛି। ସେଥିପାଇଁ ଦେଖିବା, ପ୍ରଥମେ ଆମେ ଦେଖିଲେ କରେ ଦନ୍ତେଶ ହଉଛି ଦିଟା ଯାକ ଏଇଠି, କିନ୍ତୁ ସଂସ୍କାର କେମିତି ଲେଖା ହଉଛି? ସଂସ୍କାର। ଆପଣ ଦେଖନ୍ତୁ ସଂ ସଂ କୋଉଠି ଆପଣଙ୍କର ଆସିବା କଥା ଅନୁସାରଟା ସଂ ସ ପାଖରେ ଆସିବା କଥା, କିନ୍ତୁ ଏଇଠି କଣ ଯଦିଓ ଏଠି ଦିଟା ଯାକ ସ ଠିକ ଲାଗିଛି, କରେ ଆପଣ ଦିଟା ଯାକ ସ କୁ ଠିକ ଦେଖୁଛନ୍ତି, କିନ୍ତୁ ଏଠି ଅନୁସାର ପାଇଁ ଏଇଟା ଭୁଲ ହେଇଗଲା। ମୁଁ ପ୍ରଥମରୁ ଆପଣଙ୍କୁ କହିଦେଲିଣି ଯେ ସ ଦିଟା ଯାକ ଦନ୍ତେଶ ହବ, ସେଥିପାଇଁ ଖ ବି କଟିଗଲା ଆଉ ଗ ବି କଟିଗଲା। ଆପଣଙ୍କର ଦେଖନ୍ତୁ ଘର ଉଚ୍ଚାରଣକୁ ଦେଖନ୍ତୁ କେମିତି ହଉଛି, ସଂସ୍କାର। ଏଠି ଆପଣଙ୍କର ଏଇଟା ହବ ଠିକ ଉତ୍ତର। ଏଇଠି ବି ଦିଟା ଯାକ ଆପଣଙ୍କର ରହିଲା କଣ ନା ଦନ୍ତେଶ ରହିଲା। ତାପରେ ଆମେ ଦେଖିବା ଆମର ଉତ୍ତରରେ କଣ, ଆମର ଯୋଉ ଆଉ ନେକ୍ସଟ ପ୍ରଶ୍ନରେ କଣ ରହୁଛି ନା ମରିଚିକା। ଏଇଠି ଦେଖନ୍ତୁ, ମୁଁ ଏଠିକି ଟିକେ ନେଇଯାଉଛି କାରଣ କନଫ୍ୟୁଜ ଆପଣ ନହେଲେ ହେବେ। ମରିଚିକା, ମରିଚିକାରେ ଆମେ ଦେଖନ୍ତୁ, ଆମେ କହୁ ମରିଚିକା, ସେଟା କଣ ନା ସ୍ପେଲିଂ ତାର ରହୁଛି ଦେଖନ୍ତୁ, ହର୍ଷେଇ ଦୀର୍ଘଇ ଏଇଠି ନର୍ମାଲି ଥାଏ। ମରିଚିକା, ର ରେ ହର୍ଷେଇ, ଚ ରେ ହର୍ଷେଇ, ପ୍ରଥମଟା କଟା ଇଏ ଠିକ ନୁହେଁ। ତାପରେ ର ରେ ଦୀର୍ଘଇ, ଚ ରେ ଦୀର୍ଘଇ, ଇଏ ବି ନୁହେଁ। ତାପରେ ଗ ରେ ଦେଖନ୍ତୁ କଣ ଅଛି, ମରିଚିକା, ମ ର ରେ ଦୀର୍ଘଇ, ଚ ରେ ହର୍ଷେଇ କା, ମରିଚିକା। ଘରେ କିନ୍ତୁ ମରିଚକା, ଘ କଟିଗଲା। ଏଇ ଯୋଉ କ ଖ ଗ ତିନିଟା ରହିଲା, ସେଥିରୁ ଆପଣଙ୍କର ଉତ୍ତରଟା କଣ ହଉଛି ନା ଏଇଟା ହଉଛି ଆପଣଙ୍କର ଉତ୍ତର ମରିଚିକା, ମ ର ରେ ଦୀର୍ଘଇ, ଚ ରେ ହର୍ଷେଇ। ନୋଟ ଡାଉନ କରିଦିଅନ୍ତୁ। ତାପରେ ଯମେଶ୍ୱର, ଆମେ ସବୁବେଳେ କହୁ ଜମ୍ବେଶ୍ୱର, ସେ ଲୋକର ନାଁ ହଉଛି ଜମ୍ବେଶ୍ୱର ପ୍ରଧାନ, କହୁ ଯମେଶ୍ୱର, କିନ୍ତୁ ତାର ସେଟା ହଉଛି ଉତ୍ତର ଜମ୍ବେଶ୍ୱର ନୁହେଁ। ଆମେ କଣ ଦେଖନ୍ତୁ ସେମିତି ଦେଖିବା ଜମ୍ବେଶ୍ୱର, ଏଠି ବି ଜମ୍ବେଶ୍ୱର, ଏଠି ଯମେଶ୍ୱର, ଏଠି ଯମେଶ୍ୱର, କିନ୍ତୁ ଏଇଠି ଆପଣଙ୍କୁ ବର୍ଗଜ ଅବର୍ଗଜ ଖେଳ ମାନେ ଜର ଏଠି ଆପଣଙ୍କୁ ଖେଳ ରହିଛି ଯୋଉଟା କି ଆପଣଙ୍କୁ କନଫ୍ୟୁଜ କରୁଛି। ଦେଖନ୍ତୁ ଜମ୍ବେଶ୍ୱର ପ୍ରଥମେ ରହିଲା ଆପଣଙ୍କର, ତାପରେ ରହିଲା ଜମ୍ବେଶ୍ୱର, ଏଠି ହର୍ଷ, ଏଇଠି ଆପଣଙ୍କର ପ୍ରଥମେ ରହିଲା କଣ ନା ତାଲବେଶ ରହିଲା, ତାପରେ ରହିଲା ଦନ୍ତେଶ। ଜମ୍ବେଶ୍ୱର ନୁହେଁ, ସେଥିପାଇଁ ଆପଣ କ ଆଉ ଖ ଦିଟା ଯାକୁ କାଟି ଦିଅନ୍ତୁ, ଯମେଶ୍ୱର ସେଟା ଠିକ ଅଛି। ଗ ଆଉ ଘ ଭିତରେ ଆମେ ଦେଖିବା, ଏଇଠି ଦିଟା ଯାକ ଆପଣଙ୍କର ସମାନ ରହିଛି, କିନ୍ତୁ ଆପଣ ଜ କୁ ନେଇକି କନଫ୍ୟୁଜ ହେବେ, କିନ୍ତୁ କନଫ୍ୟୁଜ ହବା କିଛି ଦରକାର ନାହିଁ। ଏଇଟା ହଉଛି ଆପଣଙ୍କର ଉତ୍ତର ଯମେଶ୍ୱର। ତାପରେ ଯଶରାଶି, ଯଶରାଶି ଆମେ କହୁ ପ୍ରାୟ ଯଶରାଶି, ଯଶରାଶି, ତାପରେ ବି ଯଶରାଶି, ତାପରେ ଯଶରାଶି, ଯଶରାଶି। ଦେଖିଲେ ଟିକେ କେମିତି କନଫ୍ୟୁଜନ ଆପଣଙ୍କୁ ହଉଛି। ଉତ୍ତର ପ୍ରଥମେ ଆପଣ ଜାଣିବା ଦରକାର, ଜାଣିଥାନ୍ତୁ ଯେ ଯଶରାଶି ବିଲକୁଲ ନୁହେଁ ସେ ଶବ୍ଦ, ସେ ଶବ୍ଦ ହଉଛି ଯଶୋରାଶି। ସେଇ ଗ୍ରାଉଣ୍ଡରେ ଆପଣଙ୍କର ଏଇ ଦିଟା ଯାକକୁ ଆମେ କଣ କଲେ ନା କାଟି ଦଉଛେ, ତାକୁ ଆମେ କାଟିଦବା, ଯଶରାଶି, ଯଶରାଶି କାଟିଦେଲେ। ତାପରେ କିନ୍ତୁ ରହିଲା କଣ ଯଶୋରାଶି। ଗ ଆଉ ଘ ଦିଟାକ ଦେଖନ୍ତୁ, ଦିଟାକରେ ଯଶୋରାଶି ରହିଲା, କିନ୍ତୁ ଏଠି କଣ ରହିଲା ନା ଦନ୍ତେଶ ଆଉ ତାଲବ୍ୟସ କୁ ନେଇକି କନଫ୍ୟୁଜନ ରହିଲା। କିଛି କନଫ୍ୟୁଜନ ହୁଅନ୍ତୁନି, ଆପଣଙ୍କର ଏଇଟା ହଉଛି ଉତ୍ତର। ଆପଣ ଯଶ, ଯଶ ହଉଛି କଣ ନା ତାଲବ୍ୟ ସବୁବେଳେ ସେଇ ଯଶରୁ ଏଇଟା ଆସିଛି, ଏଇଟା ହଉଛି ଯଶ ରାଶି। ଦେଖନ୍ତୁ ଏଇଟା ଯଶ ରାଶି, ଏଇଟା ହଉଛି ଆପଣଙ୍କର ଉତ୍ତର, ନୋଟ ଡାଉନ କରନ୍ତୁ। ତାପରେ ଯାତାୟତ, ଇଏ ତ ସବୁବେଳେ କନଫ୍ୟୁଜ କଲା ଭଳିଆ ଶବ୍ଦ। ଆପଣ ଟିକେ ଦେଖନ୍ତୁ, ଦେଖନ୍ତୁ, ଯାତାୟାତଟା ଆମେ କେମିତି ରହୁଛି, କୋଉଟା ଶୁଦ୍ଧ ଶବ୍ଦ ଆପଣଙ୍କ ପାଇଁ? ଯାତାୟାତ ମୁଁ ଗୋଟେ ଜାଗାକୁ ନେଇ ଆସୁଛି। ଦେଖନ୍ତୁ, ଯାତାୟତ, ଯାତାୟାତ, ଦେଖନ୍ତୁ, ଶୁଣନ୍ତୁ, କରେ ରହିଲା କଣ ନା ଯାତାୟତ, ଖରେ ରହିଲା ଯାତୟାତ। ଭାରି ଅଖାଡ ଶୁଣା ଯାଉଛି, ଆମେ ଜାଣିଛେ ଯାତାୟତ ବୋଲି କହୁ, କିନ୍ତୁ ସେଟା ଉତ୍ତର ଆମର କଣ? ଯାତାୟତ, ଯାତୟାତ, ଯାତାୟତ, ଯତାୟତ। କୋଉଟା ଆପଣଙ୍କର ଠିକ ଉତ୍ତର ହଉଛି? ଆପଣଙ୍କର ଠିକ ଉତ୍ତର ହଉଛି ଯାତାୟାତ। ଦେଖନ୍ତୁ, ଏଠି ଆପଣ ଜାଣିଥିଲେ ବି ଏଭଳି ସବୁ ଗୁଡାକ ଆପଣଙ୍କୁ ସମାନ ସମାନ ଦିଶୁଥିବ, କନଫ୍ୟୁଜ ହେବେ। ତରବରରେ ଆପଣ ଏକ୍ଜାମରେ କେମିତି କରୁଥିବେ, ପୁରା ପର୍ଟିକୁଲାରଲି ଟିକେ ନଜର କରି ଦେଖିବେ। ଓକେ, ତାପରେ ଦେଖନ୍ତୁ ଶୁଦ୍ଧ ଶବ୍ଦ କୋଉଟା? ଯୋଗୀ ଶ୍ରେଷ୍ଠ। ଯୋଗୀ ଶ୍ରେଷ୍ଠ ନା ଶ୍ରେଷ୍ଠ? ପ୍ରଥମେ ଆଗ ଜାଣନ୍ତୁ, ଶ୍ରେଷ୍ଠ ଶବ୍ଦ ନାହିଁ, ଶ୍ରେଷ୍ଠ। ସମସ୍ତଙ୍କ ଭିତରେ ସିଏ ହଉଛନ୍ତି ଶ୍ରେଷ୍ଠ, ସିଏ ସମସ୍ତଙ୍କ ଠାରୁ ମହାନ ହେଇଯାଉଛନ୍ତି। ସେଥିରେ ଯୋଗୀ ମାନଙ୍କର ଶ୍ରେଷ୍ଠ, ଏଠି ଶ୍ରେଷ୍ଠ ନୁହେଁ, ଶ୍ରେଷ୍ଠ ନୁହେଁ, ଶ୍ରେଷ୍ଠ। ସେଥିପାଇଁ ଯୋଉଠି ଶ୍ରେଷ୍ଠ ଅଛି ଆଗ କାଟି ଦିଅନ୍ତୁ। କ ଆଉ ଗ, ଏଇଠି ସବୁବେଳେ ଉଚ୍ଚାରଣରୁ ଶବ୍ଦଟା ହିଁ ଜାଣିଦଉ ଆମେ ବେଶୀ। ଯଦି କ ଆଉ ଗ କୁ ଯଦି ଆମେ କାଟି ଦଉଛନ୍ତି, ଆମ ପାଖରେ ରହିଲା କଣ? ଦିଟା ଅପସନ ରହିଲା, ଖ ଆଉ ଘ। କଣ ରହିଲା? ଯୋଗୀ ଶ୍ରେଷ୍ଠ। ଦେଖନ୍ତୁ, ଦିଟା ଯାକ ମୁଁ ଆପଣଙ୍କୁ ଟିକେ କନଫ୍ୟୁଜ, ହଁ, ଆପଣ ଖ ଆଉ ଗ ଦିଟା ଯାକ ଦେଖନ୍ତୁ। ଦିଟା ଯାକ ଭିତରେ ଆପଣଙ୍କୁ ଯଦି ଦେଖୁଛନ୍ତି ହର୍ଷାଇ ଦୀର୍ଘଇ ତାକୁ ନେଇ କନଫ୍ୟୁଜନ ଅଛି, ମୂର୍ଦ୍ଧନ୍ୟ ଆଉ ତାଲବ୍ୟସକୁ ନେଇକି ବି ଆପଣଙ୍କର କନଫ୍ୟୁଜନ ଅଛି। କିନ୍ତୁ ଦିଟା ହଉଛି ଯୋଗୀ ଶ୍ରେଷ୍ଠ। ହର୍ଷେଇ ଆପଣଙ୍କର ଏଇଠି ରହିଲା, ଏଇଟା ବି ଆପଣଙ୍କୁ କନଫ୍ୟୁଜନ ରୁ ଟିକେ ଆପଣ ଦୂର ହେଇଯିବେ। ଏଇଟା ଆପଣଙ୍କ ପାଇଁ ଉତ୍ତର ହବ ଯୋଗୀ ଶ୍ରେଷ୍ଠ। ଏଇଟା ଯୋଗୀ ଶ୍ରେଷ୍ଠ। ଦେଖନ୍ତୁ, ଆପଣଙ୍କର ଠିକ ଉତ୍ତର। ଠିକ ଅଛି, ଯୋଗୀ ଶ୍ରେଷ୍ଠ ନୁହେଁ, ଯୋଗୀ ଶ୍ରେଷ୍ଠ, ଏଇଟା ଆପଣଙ୍କର ଉତ୍ତର ହେଲା। ତାପରେ ଆମେ ଦେଖିବା ରଜଗୁଣ। ରଜଗୁଣ ଦେଖନ୍ତୁ, ରଜ ଏଇଠି ହେଲା କଣ ନା ରଜଗୁଣ। ଏଇଠି ଯୋଉ ଜ ରହିଲା, ଏ ହବ ନାହିଁ। ଖରେ ଦେଖନ୍ତୁ ରଜଗୁଣ ଏ ହବ ନାହିଁ। ଏଇଠି ଦିଟା ରଜଗୁଣ, ରଜଗୁଣ, ରଜଗୁଣ ହଉଛି ଉତ୍ତର, ରଜଗୁଣ ନୁହେଁ। ଏଥିପାଇଁ କ ଖ କଟିଗଲା। ଆପଣଙ୍କର ଗ ଆଉ ଘ ଭିତରେ ଦେଖନ୍ତୁ, ଏଇଟା ହବ ଆପଣଙ୍କର ଉତ୍ତର। ଏଇଟାକୁ ମୁଁ ଏଇଠି ସିଲେକ୍ଟ କରି ନଉଛି, ଆପଣ ଏଟାକୁ ନୋଟ ଡାଉନ କରନ୍ତୁ। ତାପରେ ହଉଛି ଆପଣଙ୍କ ପାଇଁ ଲକ୍ଷ୍ମୀ ମନ୍ତିଆଟା। ସେଇଟା ଲକ୍ଷ୍ମୀ ମନ୍ତିଆଟା, ଏଟା ଲକ୍ଷ୍ମୀବନ୍ତ ନା ଲକ୍ଷ୍ମୀମନ୍ତ? ସେଇଟା ହଉଛି ଆପଣଙ୍କ ପାଇଁ ଲକ୍ଷ୍ମୀମନ୍ତଟା। ସେ ହଉଛି ମୋର ଲକ୍ଷ୍ମୀମନ୍ତ ଛୁଆ, ଏମିତି ମା ମାନେ କହିବା ଆପଣ ମାନେ ଶୁଣିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କୁ ଗରେ କରେ ଆପଣ କଣ ଦେଖୁଛନ୍ତି? ଲ କ୍ଷ୍ମ, କ୍ଷ୍ମରେ ଆପଣଙ୍କର ହର୍ଷଇ ବନ୍ତ, ଲକ୍ଷ୍ମୀବନ୍ତ। ଖରେ ଆପଣଙ୍କର ଲ କ୍ଷ୍ମରେ କ୍ଷ୍ମ, କ୍ଷ୍ମରେ ଦୀର୍ଘଇ ଲକ୍ଷ୍ମୀ ମନ୍ତ, ତାପରେ ଲକ୍ଷ୍ମୀ ଦୀର୍ଘଇ ବନ୍ତ, ତାପରେ ଲକ୍ଷ୍ମୀ ହର୍ଷଇ ମନ୍ତ। ଉତ୍ତର ପ୍ରଥମେ ଆପଣ ଜାଣନ୍ତୁ, ଲକ୍ଷ୍ମୀ ମନ୍ତିଆ ନୁହେଁ କି ଲକ୍ଷ୍ମୀ ମନ୍ତ ନୁହଁ, ଲକ୍ଷ୍ମୀବନ୍ତ। ସେ ଲକ୍ଷ୍ମୀବନ୍ତ ମାନେ ଲକ୍ଷ୍ମୀ ତାଙ୍କଠି ତାଙ୍କ ଉପରେ ଦୟା କରିଛନ୍ତି, ସେ ହଉଛନ୍ତି ଲକ୍ଷ୍ମୀବନ୍ତ। ସେଠି ହଉଛି ଲକ୍ଷ୍ମୀବନ୍ତ ଯେତେବେଳେ ହୁଏ, ଆମେ ସମସ୍ତେ ଜାଣିଛେ ଲକ୍ଷ୍ମୀଟା ହଉଛି ଆମ ପାଇଁ ଦୀର୍ଘଇ, ତାପରେ ବନ୍ତ, ଲକ୍ଷ୍ମୀବନ୍ତ, ଏଇଟା ହବ ଆମର ଉତ୍ତର। ତାପରେ ଆମେ ଦେଖିବା କଣ ନା ଶକୁନି। ଆମେ କଣ କହୁ? ଶଙ୍କୁନିଟା। ସେ ଶଙ୍କୁନିଟା ସେ ସବୁ ଆକୁ କହିଦେଇଛି, ହଇରାଣ କରୁଛି ଆମେ କହୁ। କାହିଁକି ନା ଆମେ ମହାଭାରତରୁ ଶକୁନିଙ୍କର ଯୋଉ ତାଙ୍କର ଯୋଉ ସେ ଯୋଉ ରୋଲ ପ୍ଲେ କରୁଥିଲେ, ସେ ଯୋଉ କ୍ୟାରେକ୍ଟର ପ୍ଲେ କରୁଥିଲେ, ସେଭଳି ଟାଇପ ଯଦି କିଏ ରୋଲ ପ୍ଲେ କରୁଛି, ସେଇଠୁ ତାଙ୍କୁ ଉଦାହରଣ ନେଇ ଆସୁ। ସେ ଶଙ୍କୁନି ଶବ୍ଦ ହିଁ ନାହିଁ, ଶକୁନି। ଦେଖ, ସେଥିପାଇଁ ଆପଣଙ୍କର ଗଟା ଯୋଉ ଅପସନ ରହିଲା ପ୍ରଥମେ କଟିଲା, ଶଙ୍କୁନି ନୁହେଁ। ପ୍ରାୟତଃ ଲୋକ ଭାବନ୍ତି ସେଟା ହଉଛି ଶଙ୍କୁନି, କିନ୍ତୁ କ ଖ ଘ ଭିତରୁ ଆପଣ ଖୋଜିବେ। ଆପଣ ଦେଖନ୍ତୁ ହର୍ଷେଇ ଦୀର୍ଘଇ ଆଉ ସ, ତାକୁ ନେଇକି ଆପଣଙ୍କ ପାଇଁ କନଫ୍ୟୁଜନ ରହିଛି। କରେ ଦେଖନ୍ତୁ ତାଲବ୍ୟ ସ, ନରେ ହର୍ଷେଇ, ଏଠି କରେ ହର୍ଷଉ। ଖରେ ଆପଣଙ୍କର ରହିଛି କଣ? ତାଲବ୍ୟ ସ, କରେ ହର୍ଷଉ, ନରେ ଦୀର୍ଘଇ। ଘରେ ରହିଗଲା ଦନ୍ତ ସ, କରେ ହର୍ଷଉ, ନରେ ହର୍ଷେଇ। ଏଠି କନଫ୍ୟୁଜ ହେଲା ଆପଣଙ୍କୁ। ଆପଣଙ୍କର କିନ୍ତୁ କନଫ୍ୟୁଜନ ନ ହେଇକି ଆପଣ ବାଛି ନିଅନ୍ତୁ କୋଉଟା ନା ଏଇଟା ହଉଛି ଆପଣଙ୍କର ଉତ୍ତର, ଶକୁନି। ତାପରେ ଆମେ ଦେଖିବା, ଇଏ ବି ଗୋଟେ କନଫ୍ୟୁଜ କଲା ଭଳିଆ ଅତି ସାଧାରଣ ଶବ୍ଦ, କିନ୍ତୁ ଆପଣଙ୍କୁ କନଫ୍ୟୁଜ କରିବ। ଠିକ ଅଛି, ଏବେ ଦେଖିବା ଶିକ୍ଷୟିତ୍ରୀ। ସେ ଶିକ୍ଷୟିତ୍ରୀ ନା ଶିକ୍ଷୟିତ୍ରୀ, ହର୍ଷଇ ନା ଦୀର୍ଘାଇ, ଆମେ ତାକୁ ବି ଦେଖିବା। ସେଇ ଯୋଉ ଖୋଜିବା ବେଳେ ଆମେ ନିହାତି କନଫ୍ୟୁଜ ହେଇଯାଉ। ଆମେ ଦେଖିବା ସିଏ ହଉଛନ୍ତି ପ୍ରକୃତରେ ଶିକ୍ଷୟିତ୍ରୀ ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନୁହଁ, ଶିକ୍ଷକ ଶିକ୍ଷୟିତ୍ରୀ।
ଯେ ଶିକ୍ଷୟିତ୍ରୀରେ ଆପଣଙ୍କର ଯଦି ଶିକ୍ଷୟିତ୍ରୀ ହେଇଗଲା, ଆପଣଙ୍କର ପ୍ରଥମ ଦିଟା ଅପସନ କଟିଗଲା। ଏ କ ଆଉ ଖ ଦିଟା ଆପଣଙ୍କର କଟିଗଲା। ତାପରେ ଆପଣଙ୍କର କଣ ରହୁଛି ନା ଗ ଆଉ ଘରେ ଶିକ୍ଷୟିତ୍ରୀ ଅଛି, କିନ୍ତୁ ଦିଟା ଯାକରେ ଆପଣ ଦେଖନ୍ତୁ ହର୍ଷଇ ଦୀର୍ଘଇକି ନେଇକି କନଫ୍ୟୁଜନ ଅଛି। କିନ୍ତୁ ଆପଣ କନଫ୍ୟୁଜନ ହବା ଦରକାର ନାହିଁ। ଗଟା ହଉଛି ତାର ଉତ୍ତର, ଶିକ୍ଷୟିତ୍ରୀ, ୟରେ ହର୍ଷଇ, ତ ତ୍ରରେ ଦୀର୍ଘଇ ହେଲା ଆପଣଙ୍କ ଉତ୍ତର। ପ୍ଲିଜ ନୋଟ ଡାଉନ, ଆପଣ ନୋଟ ଡାଉନ କରିକି ତାକୁ ନିହାତି ଦେଖନ୍ତୁ। ତାପରେ ଦେଖିବା ଶୁଶ୍ରୂଷା। ଏଇ ଶୁଶ୍ରୂଷା ଯେତେବେଳେ ଶବ୍ଦଟା କନଫ୍ୟୁଜ କରିବ ଆପଣଙ୍କୁ, ଆଉ ଗୋଟେ ମନେ ରଖିଥାନ୍ତୁ, ଆପଣଙ୍କର ଏଠି ଦନ୍ତେଶ, ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦୀର୍ଘ, ହର୍ଷ ବିଭିନ୍ନ ପ୍ରକାର ଅପସନରେ ସେ ଆସିବ। ଠିକ ଅଛି। କିନ୍ତୁ ଏଇଠି ଦେଖନ୍ତୁ ଅପସନ ଆପଣଙ୍କର ଏଇଠି କଣ ରହିଲା? ପ୍ରଥମରେ ତାଲବ୍ୟସରେ ହର୍ଷଉ, ତାପରେ ଯୋଉ ଦ୍ୱିତୀୟ ଶ୍ରୁ, ଶ୍ରୁରେ ହଉଛି ହର୍ଷଉ, ସୁରେ ହର୍ଷଉ, ତାଲବ୍ୟସରେ ହର୍ଷଉ। ଏଇଟା ଶ୍ରୁ ଯୋଉ ହେଲା ସେଟା ତାଲବ୍ୟସରେ ବି ହର୍ଷଉ। ଏଇଠି ହେଲା ଆପଣଙ୍କର ମୂର୍ଦ୍ଧନ୍ୟ କ। କିନ୍ତୁ ଏଇଟା ତାର ଦେଖନ୍ତୁ ଏଗୁଡା ଆଉ ସବୁ ଏଇ ଯୋଉ ଦେଖନ୍ତୁ ଖରେ ମଝିରେ କଣ ରହିଲା? ଦନ୍ତେଶ ରହିଲା, ଏଇଟା ହବ ନାହିଁ। ଗ ଘ ଦିଟା ରହିଲା, ଇଏ କ ଗ ଘ ଇଏ ତିନିଟା ଭିତରୁ ଆମକୁ ଦେଖିବାକୁ ପଡିବ। ଆପଣଙ୍କୁ ମୁଁ କହିଦଉଛି ଯେ କାହିଁକି ନା ଏଠି ଯୋଉ ଆମେ ଯୋଉ ଟାଇପ କରିଛେ ସେଟା ଯୋଉ ଲେଖା ହବା ସମୟରେ ହାତରେ ଲେଖା ହେଇଥାଏ ପୁରା କ୍ଲିୟରଲି ଜଣା ପଡେ। ଏଠି ଟାଇପ ହବା ପରେ ଆପଣଙ୍କୁ ଜାଣିବା ଡିଫିକଲ୍ଟ ହବ ଯେ କୋଉଟା ହର୍ଷ କୋଉଟା ଦୀର୍ଘ ଜଣା ପଡୁନାହିଁ। ଆପଣ ମାନେ ଲେଖିକି ରଖିଦିଅନ୍ତୁ, ତାଲବ୍ୟସରେ ହର୍ଷଉ, ତାଲବ୍ୟସରେ ର ଫଳା ଦୀର୍ଘ, ମୂର୍ଦ୍ଧନ୍ୟ ଆକାର। ଏଇଟା ହଉଛି ଆମର ଉତ୍ତର। ଏଇଟା ହଉଛି ଶୁଶ୍ରୂଷା। ମଝିଟାରେ ଦେଖ ଜଣା ପଡୁନାହିଁ, ମଝିଟା ହଉଛି ଆପଣଙ୍କର ସ୍ରରେ ଦୀର୍ଘ ଲାଗିଛି, ଶୁଶ୍ରୂଷା। ଏଇଟା ହବ ଆପଣଙ୍କର ଉତ୍ତର। ନୋଟ ଡାଉନ କରନ୍ତୁ। ତାପରେ ଶ୍ରମଜୀବୀ, ଏଇଠି ବି ଆପଣ ଜ ବ ହର୍ଷେଇ ଦୀର୍ଘେଇ ସ୍ର ମାନେ ତା କୋଉ ସ ଲାଗିବ ୟାକୁ ନେଇ କନଫ୍ୟୁଜ ହେବେ। କିନ୍ତୁ ଶ୍ରମ ସବୁ ଜାଗାରେ ଠିକ ଅଛି, ସେଥିପାଇଁ ଆପଣ ତା ଭିତରେ ମାନେ କିଛି ଖୋଜିବା ଦରକାର ନାହିଁ। ଯିବି ଯିବି କୋଉଠି ହର୍ଷେଇ ଦୀର୍ଘେଇ। କିନ୍ତୁ ଏଇଠି ମନେ ରଖିଥାନ୍ତୁ, ଯେତେବେଳେ ଶ୍ରମଜୀବୀ ଆପଣ ଦେଖୁଛନ୍ତି ସେତେବେଳେ ଆପଣଙ୍କ ପାଇଁ ଶ୍ରମଜୀବୀରେ ଦିଟା ଯାକ ଯୋଉ ବରେ ଦୀର୍ଘେଇ ହବ ଆଉ ଜରେ ବି ଦୀର୍ଘେଇ ହବ। ଆପଣଙ୍କର ଏଇଠି କୋଉଠି ହର୍ଷେଇ ଦୀର୍ଘେଇ କିଛି ଖୋଜିବା ଦରକାର ନାହିଁ, ଦିଟା ଯାକ ଦୀର୍ଘେଇ ଆପଣ ଏଇଠି ପାଇଯିବେ। ଏଇଠି ଆପଣଙ୍କର ଉତ୍ତର ଏଇଟା ହେଇଯିବ, ଶ୍ରମ ଜରେ ଦୀର୍ଘେଇ ବରେ ଦୀର୍ଘେଇ ଶ୍ରମଜୀବୀ। ଠିକ ଅଛି, ଏଇଟା ଆପଣ ନୋଟ ଡାଉନ କରନ୍ତୁ, କାମରେ ଆସିବ ଆପଣଙ୍କର। ତାପରେ ଆପଣ ଦେଖିବେ, ତାପରେ ଆମର ଶୁଦ୍ଧ ଶବ୍ଦ କୋଉଟା? ସମାସ୍କନ୍ଦ, ସମସ୍କନ୍ଦ, ସମାସ୍କନ୍ଧ, ସମସ୍କନ୍ଧ। ଆମେ କହୁ ସେ ମୋ ସମାସ୍କନ୍ଦ ବନ୍ଧୁ ନୁହେଁ, ସେଠି ମୁଁ ମୋ ଝିଅ ଦେବି ନାହିଁ କି ସେଠୁ ମୁଁ ବୋହୂ ଆଣିବି ନାହିଁ, ଏମିତି କଥା କହୁ। ସେଟା ସମାସ୍କନ୍ଦ ନା ସମସ୍କନ୍ଦ ନା ସମାସ୍କନ୍ଧ ନା ସମସ୍କନ୍ଧ? ଆପଣଙ୍କର ହଉଛି ସମାସ୍କନ୍ଧ ନୁହଁ, କିଛି ଶବ୍ଦ ନାହିଁ। ଏଇ ଦିଟା ଆପଣଙ୍କର ହବ ନାହିଁ। ଗ ଆଉ ଘ, ନ୍ଧ ଯେହେତୁ ଲାଗିଛି ସେ କଟିଗଲା। କିନ୍ତୁ ଏଇ ଯୋଉ କ ଆଉ ଖ ଅଛି ତା ଭିତରେ ଏଠି କଣ ରହିଲା? ସମାସ୍କନ୍ଦ, ସମସ୍କନ୍ଦ। ସିଏ ସମାସ୍କନ୍ଦ ଶବ୍ଦ ହିଁ ନୁହଁ। ଆପଣଙ୍କର ଉତ୍ତର ହବ କଣ? ସମସ୍କନ୍ଦ। ଏଇଟା ହବ ଆପଣଙ୍କ ଉତ୍ତର, ସମାସ୍କନ୍ଦ ହବ ନାହିଁ। ସେ ମୋର ସମସ୍କନ୍ଦ ବନ୍ଧୁ ନୁହନ୍ତି, ନହେଲେ ସମସ୍କନ୍ଦ ବନ୍ଧୁ ଘରେ ବନ୍ଧୁ ବାନ୍ଧିବା ଉଚିତ। ଏଇଭଳିଆ ଆମର ଉତ୍ତରକୁ ଆମେ କହୁ ସମସ୍କନ୍ଦ, ନ୍ଧ ହବ ନାହିଁ। ସେ ଜିନିଷଟା ଆପଣ ଜାଣିବା ଦରକାର। ତାପରେ ହଉଛି କଣ? ସରି ସରି, ମୁଁ ଆପଣଙ୍କୁ ଟିକେ ଭୁଲ କହିଦେଲି। ଏଇଟା ଆପଣଙ୍କର ନ୍ଧ ହବ, ନ୍ଧ। ଓକେ, ସମସ୍କନ୍ଧ, ନ୍ଦ ନାହିଁ, ନ୍ଦ ଶବ୍ଦ ନାହିଁ ଆପଣଙ୍କର। ଏଇଟା ହଉଛି ସମସ୍କନ୍ଧ, ସମାସ୍କନ୍ଧ, ସରି ସମାସ୍କନ୍ଦ, ସମସ୍କନ୍ଧ, ସମାସ୍କନ୍ଧ, ସମସ୍କନ୍ଦ। ଆମେ ତା ଭିତରେ କଣଟା ଦେଖିଲେ ସେଟା ହଉଛି ଆମ ପାଇଁ ସମସ୍କନ୍ଧ। ଠିକ ଅଛି, ଏବେ ଆପଣ ଚାଲନ୍ତୁ ଯେ ସମାସ୍କନ୍ଦ, ସେ ମୋର ସମସ୍କନ୍ଧ ବନ୍ଧୁ ନୁହନ୍ତି, ସେଇଭଳିଆ ଆପଣଙ୍କର ଉତ୍ତର ହବ। ତାପରେ କେଉଁଠି ଏଇଠୁ ଦେଖନ୍ତୁ ଶୁଦ୍ଧ ଶବ୍ଦ ସୀମିତ। ସୀମିତ ହଉଛି କଣ ଆସିଗଲା ଆପଣଙ୍କର? ସରେ ହର୍ଷଇ, ମରେ ଦୀର୍ଘଇ, ଏଇଭଳିଆ ସବୁ ଆସିଲା। ତରେ ତାପରେ ସରେ ହର୍ଷଇ, ସରି ଖରେ ଆପଣ ଦେଖନ୍ତୁ ସରେ ଦୀର୍ଘଇ, ମରେ ଦୀର୍ଘଇ, ଗରେ ହଉଛି ସରେ ଦୀର୍ଘଇ, ମରେ ହର୍ଷଇ, ଇଏ ବି ଆପଣଙ୍କର ହେଲା। ଏଇଗୁଡା ହଉଛି କଣ? ଘରେ ସରେ, ଘରେ ଆପଣ ଦେଖନ୍ତୁ ସରେ ହର୍ଷଇ, ମରେ ହର୍ଷଇ। ଏଇଭଳିଆ ଯେତେବେଳେ ଆପଣଙ୍କର କନଫ୍ୟୁଜନ ରହିବ ଆପଣ କଣ କରିବେ? ଏ ସୀମିତ, ସରେ ଦୀର୍ଘଇ, ମରେ ହର୍ଷଇ, ଏଇଟା ହବ ଆପଣଙ୍କର ଉତ୍ତର। ଏଇଟା ହଉଛି ଆପଣଙ୍କର ଉତ୍ତର। ଆକୁ ନୋଟ ଡାଉନ କରନ୍ତୁ।
ଠିକ ଅଛି। ତାପରେ ଆପଣ ଦେଖନ୍ତୁ ହୃଷ୍ଟ ପୁଷ୍ଟ। ହୃଷ୍ଟ ପୁଷ୍ଟ ମୁଁ କେମିତି କହିଲି ଆପଣ ମନେ ରଖିଲେ? ହୃଷ୍ଟ ପୁଷ୍ଟ ମୁଁ କୋଉଠି ବି ବିଲକୁଲ କହିଲି ନାହିଁ ହୃଷ୍ଟ ପୃଷ୍ଟ କହିଲିନି। ମୁଁ କଣ କହିଲି ନା ହୃଷ୍ଟ ପୁଷ୍ଟ ବୋଲି କହିଲି। ଠିକ ଅଛି। ହୃଷ୍ଟ ପୁଷ୍ଟ କୋଉଠି ଲେଖା ହେଇଛି ଦେଖିବା। ଆପଣଙ୍କର ସେଇଟା ହଉଛି କନଫ୍ୟୁଜନ। ପ୍ରଥମେ ହୃଷ୍ଟ ପୁଷ୍ଟ ଏଇ ଜାଗା ଦେଖନ୍ତୁ, ହୃଷ୍ଟ କରେ ଦେଖନ୍ତୁ ହୃଷ୍ଟ ପୁଷ୍ଟ ଠିକ ଲେଖା ହେଇଛି। ଖରେ ଦେଖନ୍ତୁ ହୃଷ୍ଟ ପୃଷ୍ଟ, ଏଇଟା ବି ଆମେ କହୁ, ଏଇଟା କିନ୍ତୁ ନୁହେଁ। ତାପରେ ଗରେ ଦେଖନ୍ତୁ ହୃଷ୍ଟ ପୃଷ୍ଟ। ଆପଣ ଯୋଉ ସ୍ପେଲିଂ ଟାକୁ ଚେକ୍ କଲା ବେଳେ ଦେଖିବେ କୋଉଠି ହର୍ଷ ଦୀର୍ଘ ଟିକେ ବି ରହିଯାଇଛି, ଟାଇପ ଏରର ରହିଯାଉଛି, ଆପଣ ପ୍ରୋବ୍ଲେମ ହେଇଯିବ ସେତେବେଳେ। ଦେଇ ଆପଣ ଜାଣିଥାନ୍ତୁ ହୃଷ୍ଟ ପୁଷ୍ଟ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଘରେ ମୁଁ ବି ଲେଖି କରିଛି, ଗୋଟେ ଅପସନ ତିଆରି କରିଛି ହୃଷ୍ଟ ପୁଷ୍ଠ, ସେଟା ବି ଆପଣଙ୍କୁ କନଫ୍ୟୁଜ କରିବ, ଷ୍ଟ ଷ୍ଠ ଜାଣିପାରିବେନି, କୋଉଟାକୁ ମାରିଦେଇ ଆସିବେ। ସେଥିପାଇଁ ଆପଣଙ୍କର ଉତ୍ତରଟା କଣ ହବ ନା ହୃଷ୍ଟ ପୁଷ୍ଟ। ଏଇଟା ହିଁ ଆପଣ ଲେଖନ୍ତୁ, ରଖନ୍ତୁ, ମନେ ରଖନ୍ତୁ। ତାପରେ ଏଠି ମୁହୂର୍ତ୍ତ ସମସ୍ତେ ଭୁଲ କରନ୍ତି ମୁହୂର୍ତ୍ତକୁ ପ୍ରାୟ। କେମିତି ଲେଖିବା? ମରେ ଦୀର୍ଘ ଉ, ମରେ ହର୍ଷ ଉ, ହରେ ହର୍ଷ ଉ, ମରେ ଦୀର୍ଘ ଉ, ତରେ ରେଫ ନା ହରେ ରେଫ, ଭାରି କନଫ୍ୟୁଜନ ହୁଏ। ଏଠି ମୁଁ ଦେଖନ୍ତୁ ଯୋଉ ଚାରିଟା ଅପସନ ଦେଇଛି, ତା ଭିତରେ ଆପଣଙ୍କର ଯୋଉ ଅପସନ ଆପଣଙ୍କ ପାଇଁ ଠିକ, ଏମିତି ସବୁ ଅପସନ ଆପଣଙ୍କୁ ମିଳିବ। ଏଇଭଳିଆ ଅପସନ ଆସିଲେ ଆପଣ ତା ଭିତରୁ କୋଉଟା ଖୋଜିବେ? ଦେଖନ୍ତୁ ଘରେ ମୁଁ କଣ କରିଛି, ମୁହୂର୍ତ୍ତ ଦିଟା ଆଗରେ ରେଫ ବି ଦେଇଛି। ଲୋକଙ୍କୁ କନଫ୍ୟୁଜ କରିବା ପାଇଁ କେତେ ପ୍ରକାରର ଜିନିଷ ଆସିବ। ଆପଣ ଏଇଟାକୁ କିନ୍ତୁ ଆପଣଙ୍କର ଉତ୍ତର ବୋଲି ଜାଣିଥାନ୍ତୁ। ମରେ ହର୍ଷ ଉ, ହରେ ଦୀର୍ଘ ଉ, ତ ଆପଣଙ୍କର ହଉଛି କଣ ଦ୍ୱିତୀୟ ତରେ ରେଫ। ଏଇଟା ହେଲା ଆପଣଙ୍କର ଉତ୍ତର। ଠିକ ଅଛି। ମୁଁ ଆଉ ଥରେ ଆପଣଙ୍କୁ କହୁଛି ସମସ୍କନ୍ଦର କଥା। ସେଠି ଟିକେ ମୁଁ ଆପଣଙ୍କର କହିଲା ବେଳେ ଅନ୍ୟମନସ୍କ ହେଇଗଲା ଭଳିଆ ଲାଗିଲା ମତେ। ସମାସ୍କନ୍ଦ ସେଟା ନୁହଁ, ନ୍ଦ କିଛି ଶବ୍ଦ ନାହିଁ, ସେ ମୋର ସମାସ୍କନ୍ଦ ବନ୍ଧୁ କଥା ନୁହେଁ, ସମାସ୍କନ୍ଧ। ସେଠି ସମାସ୍କନ୍ଧ କିଛି ହବ ନାହିଁ, ଆପଣ ସମସ୍କନ୍ଦ ସ୍କନ୍ଧ ବୋଲି ମନେ ରଖିବେ। ଏଟାକୁ ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଟିକେ ରେକ୍ଟିଫାଇ କରିଦେଲି ମୁଁ ଆକୁ। ଆପଣ ନିହାତି ଭାବରେ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି ଯୋଉ ଭିଡିଓ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହା ଇଚ୍ଛା ଆପଣଙ୍କର କରନ୍ତୁ, କିନ୍ତୁ ଆପଣ ପଢନ୍ତୁ। ମେନଲି ସେଇଟା ହିଁ ମତେ ଇଚ୍ଛା ଯେ ଆପଣ କେତେ ନିଜେ ଏଥିରୁ ପଢୁଛନ୍ତି। ସେଇଟା ମୋ ପାଇଁ ଗୋଟେ ସବୁବେଳେ ପାଇଁ ଗୋଟେ ଆଡଭାଣ୍ଟେଜ ହବ ଯେ ମୋର ଯୋଉମାନେ ଏଠି ପଢୁଛନ୍ତି ଚ୍ୟାନେଲକୁ, ସେମାନେ ତାକୁ ସବୁବେଳେ ରେଗୁଲାରଲି ପଢୁଛନ୍ତି। Thank you.